ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନ୍ୟାୟ ପାଇଲା ପରୀ ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଆସିଛି ରାୟ। 2020 ମସିହା ଜୁଲାଇ 14 ତାରିଖରେ ନୟାଗଡ଼ ନିକଟସ୍ଥ ଯଦୁପୁର ଗାଁରେ ପରୀକୁ ହତ୍ୟା କରାଯାଇଥିଲା। ଏସ୍ଆଇଟି ଧରିଥିବା ନାବାଳକକୁ କୋର୍ଟରେ ହାଜର କରାଯାଇଥିଲା। ଏଥିପାଇଁ ରାଉରକେଲା ବାଳ ସୁଧାର ଗୃହରୁ ଅଭିଯୁକ୍ତକୁ ନୟାଗଡ଼ ଚିଲଡ୍ରେନ୍ କୋର୍ଟକୁ ଅଣାଯାଇଥିଲା। ଗତ ଜାନୁଆରୀ 30 ତାରିଖରେ ଶୁଣାଣି ଶେଷ ହେବା ପରେ ରାୟ ସଂରକ୍ଷିତ କରିଥିଲେ କୋର୍ଟ। ନୟାଗଡ଼ର ଏହି ପରୀ ହତ୍ୟା ଘଟଣାର ଶୁଣାଣି କରି ଦୋଷୀ ସରୋଜ ସେଠୀକୁ 20 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ନୟାଗଡ଼ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍।
ସବୁ କଥାକୁ ଆଧାର କରି ଚାର୍ଜସିଟ୍ ଦିଆହେଇଥିଲା କ୍ରାଇମବ୍ରାଞ୍ଚ ତରଫରୁ ଏବଂ ଏଇ ଯେଉଁ ବିଚାର ହେଲା, ବିଚାର ସମୟରେ ଆମେ ପ୍ରାୟ 31 ଜଣ ସାକ୍ଷୀକି ଏଇଠି ଏକ୍ଜାମିନ୍ କରିଥିଲୁ କୋର୍ଟରେ ଏବଂ 135ଟା ଦସ୍ତାବିଜ ବା ଏକ୍ଜିବିଟ୍ ଆମେ ଦେଇଥିଲୁ। 18ଟା ମ୍ୟାଟେରିଆଲ ଅବଜେକ୍ଟ, ବିଭିନ୍ନ ପ୍ରକାର ପଦାର୍ଥ ଯେଉଁଗୁଡ଼ା ୟୁଜ୍ ହେଇଥିଲା ସେ ଅଫେନ୍ସରେ, ତାକୁ ବି ଆମେ ଦାଖଲ କରିଥିଲୁ। ସବୁ ସାକ୍ଷୀ ପ୍ରମାଣ ତଥ୍ୟ ଯାହା ସବୁ ସେ କୋର୍ଟରେ ଅଛି, କେସ୍ରେ ଅଛି, ସବୁକୁ ଭିତ୍ତି କରି ଆଜି ମାନ୍ୟବର ସ୍ପେଶାଲ ଚିଲଡ୍ରେନ୍ କୋର୍ଟ ନୟାଗଡ଼ ଆଜି ସେ କେସ୍ରେ ମୁଦାଲାଙ୍କୁ ଦଣ୍ଡିତ କଲେ। ପ୍ରମାଣ ପାଇଲେ ସେ ଦୋଷୀ ବୋଲି ଏବଂ ଦଣ୍ଡିତ କଲେ ସେକ୍ସନ 6 ପୋକ୍ସୋ ଆକ୍ଟ ଏବଂ ସେକ୍ସନ 376 IPC ରେ ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆହେଲା ଏବଂ 302 ଯେଉଁଟା ମର୍ଡର, ସେଥିପାଇଁ ମଧ୍ୟ 20 ବର୍ଷର ସଶ୍ରମ କାରାଦଣ୍ଡ ଦିଆହେଲା। ଆଉ ଯେଉଁ କିଡନାପିଂ 363 ଆଉ ପ୍ରମାଣ ନଷ୍ଟ ଯେଉଁ 201, ସେ ପାଇଁକି ପ୍ରତ୍ୟେକ ଅଫେନ୍ସ ପାଇଁ 3 3 ବର୍ଷର ସଶ୍ରମ କାରାଦଣ୍ଡ ହେଲା। ଏବଂ ଯଦି ସେ ଜୋରିମାନା ବି ସେଥିରେ ହେଇଛି, ଜୋରିମାନା ଯଦି ବି ନଦେବେ ତା ପାଇଁ ଆଉ ବର୍ଷେ ଡିଫଲ୍ଟ କ୍ଲଜରେ ଆଉ ବର୍ଷେ ଜେଲ୍ ଯିବେ। ତେଣୁ ଇଏ କେସ୍ର ଯେଉଁ ରାୟ ପ୍ରକାଶ ପାଇଛି, ଏଥିରେ ସତ୍ୟର ଜୟ ହେଇଛି ଏବଂ ଇଏ ତଦନ୍ତ ଯେତେ କଷ୍ଟ କରି ଏସ୍ଆଇଟି କରିଥିଲେ ଏବଂ ହାଇକୋର୍ଟ ତାକୁ ମନିଟର କରୁଥିଲା, ହାଇକୋର୍ଟରେ ବି status report time to time ଦିଆହେଉଥିଲା। ଇଏ ତଦନ୍ତ ଯେତେ କୁଶଳୀ ଭାବରେ କରାହେଇଥିଲା, ଆଜି ତାର ଏ ଯେଉଁ କନଭିକ୍ସନ ହେଲା। ଆଉ ଗୋଟେ କଥା ଆପଣ ଜାଣନ୍ତୁ, ଯେହେତୁ ମୁଦାଲା ଯିଏ ଜଣେ ସିସିଏଲ୍, ତାଙ୍କୁ 18 ବର୍ଷ ହେଇନାହିଁ, ତାଙ୍କୁ ତେଣୁ କ୍ୟାପିଟାଲ ପନିଶମେଣ୍ଟ ଦିଆଯାଇପାରିବ ନାହିଁ। ଆଇନ ଅନୁସାରେ ମୃତ୍ୟୁଦଣ୍ଡ ଦିଆଯାଇପାରିବ ନାହିଁ। ନହେଲେ କେସ୍ ଯାହା ପ୍ରମାଣ ହେଇଛି, ଯଦି ଜଣେ ସାବାଳକ ହେଇଥାନ୍ତେ ତେବେ ମୃତ୍ୟୁଦଣ୍ଡର ସମ୍ଭାବନା ମଧ୍ୟ ଥିଲା। ତେଣୁ ଆଜି ରାୟ ପ୍ରକାଶ ପାଇଛି, ସତ୍ୟର ଜୟ ହେଇଛି, ନ୍ୟାୟର ଜୟ ହେଇଛି।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।